ନମସ୍କାର, ମୁଁ ବନ୍ଦିତା। Let your plans be dark and impenetrable as night, and when you move, fall like a thunderbolt. Russia ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ରଣନୀତି ସର୍ବଦା ଡାର୍କ ସିକ୍ରେଟ୍ ରହିଥାଏ। ତାଙ୍କ ବ୍ୟତୀତ ଆଉ କେହି ବି ଏ ଷ୍ଟ୍ରାଟେଜି ବିଷୟରେ ଜାଣିନଥାନ୍ତି। ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରଠାରୁ ବାରମ୍ବାର ଏହାର ମୋଡ଼ ବଦଳୁଛି। କେତେବେଳେ ରୁଷିଆର ପଲ୍ଲା ଭାରି ରହୁଛି ତ ଆଉ କେତେବେଳେ ୟୁକ୍ରେନ ନିଜକୁ ଆଶ୍ୱସ୍ତ ମନେ କରୁଛି। କିନ୍ତୁ ୟାର ଭିତରେ ନେଡ଼ିଗୁଡ଼ କହୁଣୀକୁ ବୋହି ସାରିଲାଣି। ଯେଉଁ ଶକ୍ତିଶାଳୀ ଦେଶଗୁଡ଼ିକ ୟୁକ୍ରେନକୁ ସହାୟତା କରୁଛନ୍ତି, ସେମାନେ ବି ଏହି ଯୁଦ୍ଧ ଭିତରେ ଫସି ସାରିଲେଣି। ତେଣୁ 2023କୁ ଆଉ ଅଳ୍ପ ଦିନ ଥିବାବେଳେ ୟୁକ୍ରେନ ଉପରେ ପୁଣି ଥରେ ଆରମ୍ଭ ହୋଇଯାଇଛି ବାରୁଦ ବର୍ଷା। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ। ଚରମ ସୀମାରେ ପହଞ୍ଚିଛି ପୁତିନଙ୍କ କ୍ରୋଧ। ତାଙ୍କର ତୃତୀୟ ନୟନ ଖୋଲିବା ପରେ ଜେଲେନ୍ସ୍କିଙ୍କ ଘର ପାଉଁଶ ଗଦାରେ ପରିଣତ ହେବାକୁ ବସିଛି। ୟୁକ୍ରେନ ରାଜଧାନୀ କିଭ୍‌ରେ ରୁଷୀୟ ମିସାଇଲ ଛାରଖାର କରୁଛି। ଗୋଟିଏ ଦିନରେ 70ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼। ୟୁକ୍ରେନର ରାଜଧାନୀ କିଭ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିଛି ଶତ୍ରୁ ରାଷ୍ଟ୍ର। ରୁଷିଆ ସେନାର ଘନ ଘନ ମିସାଇଲ ମାଡ଼ ଯୋଗୁଁ ସମ୍ପୂର୍ଣ୍ଣ ବ୍ଲାକଆଉଟ୍ ହୋଇଯାଇଛି କିଭ୍। ଚାରିଆଡ଼େ ଅନ୍ଧାର। ମାଟିରେ ବର୍ଷୁଛି ବାରୁଦ ଏବଂ ଆକାଶ ପୁରା ଧୂଆଁମୟ। ସ୍ଥିତି ଏମିତି ହୋଇଛି ଯେ ଦେଶବ୍ୟାପୀ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବାକୁ ୟୁକ୍ରେନ ବାଧ୍ୟ ହୋଇଛି। ତେବେ କ'ଣ ଡିସେମ୍ବରରେ ପୁତିନ ସମଗ୍ର ୟୁକ୍ରେନକୁ ଦୋହଲେଇ ଦେବେ? କ'ଣ ପୁତିନ ସେନା ୟୁକ୍ରେନକୁ ବର୍ବାଦ କରିଦେବେ? ଦେଖନ୍ତୁ ଏ ରିପୋର୍ଟ। ପୁଣି ବଢ଼ିଲା ପୁତିନଙ୍କ ରାଗ। ୟୁକ୍ରେନ ଉପରେ ଜୋରଦାର ଆକ୍ରମଣ। ସବୁଠି ଯୁଦ୍ଧର ସାଇରନ୍। ୟୁକ୍ରେନ ଉପରେ ବାରୁଦ ବର୍ଷା। ୟୁକ୍ରେନ ଉପରେ ପୁଣି ବଡ଼ ଧରଣର ଆକ୍ରମଣ। ଗୋଟିଏ ଦିନରେ 70ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼। ୟୁକ୍ରେନ ରାଜଧାନୀ କିଭ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିଛି ଶତ୍ରୁ ରାଷ୍ଟ୍ର। ରୁଷିଆ ସେନାର ଘନ ଘନ ମିସାଇଲ ମାଡ଼ ଯୋଗୁଁ ସମ୍ପୂର୍ଣ୍ଣ ବ୍ଲାକଆଉଟ୍ ହୋଇଛି କିଭ୍। ଚାରିଆଡ଼େ ଅନ୍ଧାର। ସ୍ଥିତି ଏମିତି ହୋଇଛି ଯେ ଦେଶବ୍ୟାପୀ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବାକୁ ୟୁକ୍ରେନ ବାଧ୍ୟ ହୋଇଛି। କିଭ୍ର ଜଣେ ଅଧିକାରୀ କହିଛନ୍ତି ଯେ ସହରର ଏକ ଆପାର୍ଟମେଣ୍ଟ ଉପରେ କ୍ଷେପଣାସ୍ତ୍ର ମାଡ଼ ହେବା ପରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଦକ୍ଷିଣରେ ଥିବା ଖେରସନରେ ଗୁଳି ବିନିମୟରେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ୟୁକ୍ରେନର ସେନାର ଗୁଳିମାଡ଼ରେ ରୁଷିଆର 12 ଜଣ ପ୍ରାଣ ହରାଇଥିବା କହିଛି ରୁଷିଆ। ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି କହିଛନ୍ତି ଯେ ରୁଷିଆ ପାଖରେ ଆହୁରି ବଡ଼ ଧରଣର ଷ୍ଟ୍ରାଇକ୍ ପାଇଁ ପର୍ଯ୍ୟାପ୍ତ କ୍ଷେପଣାସ୍ତ୍ର ଅଛି। ତେଣୁ ଅଧିକ ସାମରିକ ସହାୟତା ଯୋଗାଇ ଦେବାକୁ ନିଜ ପାଶ୍ଚାତ୍ୟ ସହଯୋଗୀମାନଙ୍କୁ ନିବେଦନ କରିଛନ୍ତି। ଜେଲେନ୍ସ୍କି କହିଛନ୍ତି ଯେ ୟୁକ୍ରେନ ପାଖରେ ପୁନଃ ଅଣ୍ଟା ସଳଖିବାକୁ ଯଥେଷ୍ଟ ଶକ୍ତି ଅଛି।
І Шарле, друже, я тебе дуже прошу, щоб наша боротьба за мир для України і для всієї Європи не залежала від непорозумінь і суперечок між
ସେହିପରି ୟୁକ୍ରେନର ଡେପୁଟି ଇଣ୍ଟେଲିଜେନ୍ସ ମୁଖ୍ୟ ଜେନେରାଲ ୱାଦିମ ସ୍କିବିସ୍କି କହିଛନ୍ତି, ଅକ୍ଟୋବର ପରେ ରୁଷିଆ ୟୁକ୍ରେନ ଉପରେ ସେହି ମିସାଇଲରେ ଆକ୍ରମଣ କରୁଛି ଯାହାକୁ 1990ରେ ସୋଭିଏତ ସଂଘରୁ ଅଲଗା ହେବା ପରେ ୟୁକ୍ରେନ ରୁଷିଆକୁ ଦେଇଥିଲା। ଅସଲ କଥା ହେଲା, 1990ରେ ସୋଭିଏତ ସଂଘରୁ ଅଲଗା ହେବା ପରେ ୟୁକ୍ରେନ ନିକଟରେ ବିଶ୍ୱର ସବୁଠାରୁ ତୃତୀୟ ବଡ଼ ପରମାଣୁ ଅସ୍ତ୍ରଶସ୍ତ୍ରର ଗଚ୍ଛିତ ଭଣ୍ଡାର ରହିଥିଲା। ଆର୍ଥିକ ସଙ୍କଟର ସାମ୍ନା କରୁଥିବା ୟୁକ୍ରେନ ଆମେରିକା ଏବଂ ୟୁରୋପର ଚାପରେ ନିଜ ପରମାଣୁ ଅସ୍ତ୍ର ତ୍ୟାଗ କରିବାକୁ ସ୍ଥିର କରିଥିଲା। କିଭ୍, ଖାର୍କିଭ୍ ଏବଂ ଦକ୍ଷିଣାଞ୍ଚଳ ପୁତିନଙ୍କ ମିସାଇଲ ଟାର୍ଗେଟରେ ସମସ୍ତ ଅଞ୍ଚଳ। ପୁତିନ ସେନାଙ୍କ ମିସାଇଲ ମାଡ଼ ଫଳରେ ଛାରଖାର ପାୱାର ପ୍ଲାଣ୍ଟ। ୟୁକ୍ରେନ ରାଜଧାନୀ କିଭ୍ରେ ସ୍ଥିତି ବେହାଲ। ମସ୍କୋର ମିସାଇଲ ଆକ୍ରମଣରେ କିପରି କିଭ୍ର ସ୍ଥିତି ଅଛି, ଏ ଦୃଶ୍ୟ ହିଁ ବୟାନ କରୁଛି। ମିସାଇଲ ଆକ୍ରମଣରେ କିଭ୍ରେ ହଇଚଇ ସୃଷ୍ଟି ହୋଇଛି। ନିଆଁ ଲିଭାଇବାରେ ବ୍ୟସ୍ତ ଅଛନ୍ତି ଦମକଳ ବାହିନୀ। ଜୀବନ ବଞ୍ଚାଇବା ପାଇଁ ଦୌଡୁଛି ଆମ୍ବୁଲାନ୍ସ।
ରୁଷିଆର ମିସାଇଲ କିଭ୍‌ରେ ଯେଉଁ ନିଆଁ ଲଗାଇଛି, ତାହା ଲିଭାଇବା ପାଇଁ ଚାଲିଛି ପ୍ରୟାସ। ରୁଷିଆ ସେନା କିଭ୍‌ରେ ଜୋରଦାର ମିସାଇଲ ଆଟାକ୍ କରିଛନ୍ତି। ଏହି ଆକ୍ରମଣ କିଭ୍‌ର ବିଭିନ୍ନ ପାୱାର ପ୍ଲାଣ୍ଟ ଉପରେ କରାଯାଇଛି। ଆକ୍ରମଣ ଫଳରେ ପାୱାର ପ୍ଲାଣ୍ଟରୁ ଧୂଆଁ ଉଠୁଛି। ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣର ଷଡ଼ଯନ୍ତ୍ର ହେଉଛି ୟୁକ୍ରେନକୁ ଅନ୍ଧାରରେ ଛାଡ଼ିଦେବା। ଅନ୍ଧାରରେ ବୁଡ଼ିଛି ରାଜଧାନୀ କିଭ୍। ତେବେ କିଭ୍‌ର 70% ଅଞ୍ଚଳ ବିନା ବିଜୁଳିରେ ଜୀବନ କାଟୁଛି। ଅଧାରୁ ଅଧିକ ଅଞ୍ଚଳରେ ବିଜୁଳି ସେବା ଠପ୍ ହୋଇଯାଇଛି।
Ну, нормально, гуманітарку получаем, ну, світла нема, газу нема, води нема, нічого нема. Ну, стараємо, надіємося, що щось буде гарно.
ୟୁକ୍ରେନର ଦାବି ହେଉଛି ଯେ ମିସାଇଲ ମାଡ଼ ଫଳରେ ବିଦ୍ୟୁତ ଭିତ୍ତିଭୂମି ନଷ୍ଟ ହେବା ସହ ସବୁକିଛି ଛାରଖାର ହୋଇଯାଇଛି। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ 10 ମାସ ଧରି ଜାରି ରହିଛି ଯୁଦ୍ଧ। ଦୁଇ ଦେଶ ମଧ୍ୟରୁ କେହି ବି ପଛକୁ ହଟିବା ପାଇଁ ନା ରାଜି ଅଛନ୍ତି ନା ଆଲୋଚନା ପାଇଁ। ରୁଷିଆ ୟୁକ୍ରେନ ଉପରେ ମିସାଇଲ ବର୍ଷା କରିଚାଲିଛି। ତେବେ ପ୍ରଶ୍ନ ଉଠୁଛି, ରୁଷିଆ ପାଖରେ ଏଭଳି କେତେ ମିସାଇଲ ଅଛି, ସେ ବାରମ୍ବାର ଆକ୍ରମଣ କରିବା ପରେ ବି ତାହା ଶେଷ ହେଉନାହିଁ? ଏହା ଉପରେ ଭିନ୍ନ ଭିନ୍ନ ରିପୋର୍ଟ ସାମ୍ନାକୁ ଆସୁଛି। କଣ ଅନ୍ୟ ଦେଶ ରୁଷିଆକୁ ସହାୟତା ପ୍ରଦାନ କରୁଛନ୍ତି ନା ଯୁଦ୍ଧ ପାଇଁ ବହୁ ପୂର୍ବରୁ ଯୋଜନା କରିଥିଲା ରୁଷିଆ?
Деякими державами-членами ЄС. Пакети макрофінансової підтримки для України – це також зброя у захисті свободи, як і дев'ятий пакет санкцій ЄС проти Росії.
ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରୀଙ୍କ କହିବା କଥା, ଯୁଦ୍ଧ ଆରମ୍ଭରୁ ହିଁ ରୁଷିଆ ସେନା ୟୁକ୍ରେନ ଉପରେ ଦୈନିକ 12ରୁ 15 ମିସାଇଲ ଏବଂ ରକେଟ ମାଡ଼ କରିଆସୁଛନ୍ତି। ରୁଷିଆ ଏପର୍ଯ୍ୟନ୍ତ ୟୁକ୍ରେନ ଉପରେ 16,000ରୁ ଅଧିକ ମିସାଇଲ ଆଟାକ୍ କରିସାରିଛନ୍ତି। 12,300 ମିସାଇଲ ୟୁକ୍ରେନର ଗାଁ ଓ ସହର ଉପରେ ମାଡ଼ ହୋଇଛି। 1900 ମିସାଇଲ ୟୁକ୍ରେନର ବିଭିନ୍ନ ଅଞ୍ଚଳର ଘର ଉପରେ ପଡ଼ିଛି। 500ରୁ ଅଧିକ ମିସାଇଲ ୟୁକ୍ରେନର ସେନା ଶିବିର ଉପରେ ମାଡ଼ ହୋଇଛି। 250 ମିସାଇଲ ପରିବହନ ଭିତ୍ତିଭୂମି ଉପରେ ମାଡ଼ ହୋଇଛି। 220 ମିସାଇଲ ପାୱାର ପ୍ଲାଣ୍ଟ ଉପରେ ପଡ଼ିଛି। ଅନ୍ୟ 800 ମିସାଇଲ ଅନ୍ୟ ସ୍ଥାନରେ ମାଡ଼ ହୋଇଛି। Bureau report, News 18 Odia. ତେବେ ଏତେ ଆକ୍ରମଣ କରିବା ସତ୍ତ୍ୱେ ରୁଷିଆ ପାଖରେ ଅସ୍ତ୍ରଶସ୍ତ୍ରର ସଙ୍କଟ ଦେଖାଯାଉନି। ନ୍ୟୁୟର୍କ ଟାଇମ୍ସ ବିଶ୍ୱର ଭିନ୍ନ ଭିନ୍ନ ଗୁପ୍ତଚର ଏଜେନ୍ସିର ସିକ୍ରେଟ ରିପୋର୍ଟକୁ ଆଧାର କରି ଚାରିଟି ସମ୍ଭାବିତ କାରଣ ଦର୍ଶାଇଛି, ଯାହା କାରଣରୁ ରୁଷିଆର ମିସାଇଲ ଏବଂ ଅସ୍ତ୍ରଶସ୍ତ୍ର ସଙ୍କଟ ଦେଖାଯାଉନି।
ସାରା ଦୁନିଆ ଓ ବିଭିନ୍ନ ସଂଗଠନ ଏବେ ଚିନ୍ତାରେ ପଡ଼ିଛନ୍ତି ଓ ସେମାନଙ୍କ ମନରେ ପ୍ରଶ୍ନ ରହିଛି, ଏତେ ସଂଖ୍ୟାରେ ମିସାଇଲ କେଉଁଠୁ ଆଣୁଛି ରୁଷିଆ? ଏଭଳି ସମୟରେ ଅନୁମାନ କରାଯାଉଛି, ରୁଷିଆ ପାଖରେ ଧୀରେ ଧୀରେ ମିସାଇଲ ସରି ସରି ଆସୁଛି। ତେବେ ପୁତିନ ସେନା ଯେଉଁଭଳି ମିସାଇଲ ବର୍ଷା କରୁଛନ୍ତି, ସେଥିରୁ ମନେ ହେଉନି ଏବେ ହତିଆର ଭଣ୍ଡାର ଖାଲି ହୋଇଆସୁଛି। ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସୂଚନା ଅନୁସାରେ ରୁଷିଆ 50% ମିସାଇଲ ଶେଷ କରିସାରିଛି। ରୁଷିଆ ପାଖରେ ଏବେ କେବଳ 13% ମିସାଇଲ ରହିଛି। ରୁଷିଆ ପାଖରେ 87% S-300 missile ବଞ୍ଚିଛି। 23 ଫେବୃଆରୀରେ 8000 ମିସାଇଲ ଥିବାବେଳେ ଏବେ ଏହି ସଂଖ୍ୟା 6980ରେ ପହଞ୍ଚିଛି। ନ୍ୟୁୟର୍କ ଟାଇମ୍ସ ବିଶ୍ୱର ଭିନ୍ନ ଭିନ୍ନ ଗୁପ୍ତଚର ଏଜେନ୍ସିର ସିକ୍ରେଟ ରିପୋର୍ଟକୁ ଆଧାର କରି ଚାରିଟି ସମ୍ଭାବିତ କାରଣ ଦର୍ଶାଇଛି, ଯାହା କାରଣରୁ ରୁଷିଆର ମିସାଇଲ ଓ ଅସ୍ତ୍ରଶସ୍ତ୍ର ସଙ୍କଟ ଦେଖାଯାଉନି। ପ୍ରଥମ କାରଣ, ରୁଷିଆକୁ ୟୁକ୍ରେନ ଯୁଦ୍ଧରେ ଇରାନ ଓ ନର୍ଥ କୋରିଆ ଭଳି ଦେଶ ସାହାଯ୍ୟ କରୁଛନ୍ତି। ସେମାନେ ଲଗାତାର ରୁଷିଆକୁ ମିସାଇଲ ଓ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଉଛନ୍ତି। ଦ୍ୱିତୀୟ କାରଣ କୁହାଯାଉଛି ଯେ ରୁଷିଆ ଲଗାତାର ଭାବେ ନୂଆ ମିସାଇଲ ତିଆରି କରୁଛି, ସେଥିପାଇଁ ବୋଧହୁଏ ଏହି ଯୁଦ୍ଧ ଏତେ ଲମ୍ବା ଚାଲିଛି। ତୃତୀୟ କାରଣ ହେଉଛି ଯେ ନାଟୋ ସହ ଲଢ଼ିବାକୁ ରୁଷିଆ ଯେଉଁ ଅସ୍ତ୍ର ରଖିଥିଲା, ସେସବୁ ଏବେ ବ୍ୟବହାର କରୁଛି। ସେହିପରି ଚତୁର୍ଥ କାରଣ ହେଉଛି, କୁହାଯାଉଛି ଯେ ରୁଷିଆ ନିଜର ଏୟାର ଡିଫେନ୍ସ ସିଷ୍ଟମ ପାଇଁ ଯେଉଁ ସବୁ ମିସାଇଲ ରଖିଥିଲା, ସେସବୁକୁ ଏବେ ବ୍ୟବହାର କରୁଛି। ତେବେ ୟୁକ୍ରେନକୁ ଏହି ଯୁଦ୍ଧରେ ଯେତିକି ପରିମାଣରେ କ୍ଷତି ହୋଇଛି, ଦାବି କରାଯାଉଛି ଯେ ୟୁକ୍ରେନକୁ ଏହି ଯୁଦ୍ଧର ଭରଣ କରିବାକୁ ଦୀର୍ଘ 20 ବର୍ଷ ଲାଗିଯିବ। କିନ୍ତୁ କେତେକ ମିଡିଆ ରିପୋର୍ଟରେ ଏହା ବି କୁହାଯାଉଛି ଯେ ଯୁଦ୍ଧ ଏବେ ଧୀମା ହୋଇଯାଇଛି। ଆମେରିକାର ଗୁପ୍ତଚର ବିଭାଗର ମୁଖ୍ୟ ଦାବି କରିଛନ୍ତି ଯେ ଥଣ୍ଡା ବଢ଼ିବା ସାଙ୍ଗକୁ ଉଭୟ ପକ୍ଷରୁ ସୈନ୍ୟ ସଞ୍ଚାଳନରେ ଅସୁବିଧା ହେଉଛି, ଫଳରେ ଯୁଦ୍ଧ ଧୀମା ହେଉଛି। ଏହାକୁ ଭଲ ସଂକେତ ଦର୍ଶାଇ ଆମେରିକାର ଇଣ୍ଟେଲିଜେନ୍ସ ମୁଖ୍ୟ ଏଭ୍ରିଲ ହେନ୍ସ କହିଛନ୍ତି ଯେ ପାଣିପାଗକୁ ଦୃଷ୍ଟିରେ ରଖି ରୁଷିଆ ଆଲୋଚନା ପାଇଁ ରାଜି ହୋଇପାରେ। ଆମେରିକାର କୂଟନୀତିଜ୍ଞ ଭିକ୍ଟୋରିଆ ନ୍ୟୁଲ୍ୟାଣ୍ଡ ମଧ୍ୟ କହିଛନ୍ତି ଯେ ପୁତିନ ଚାହିଁଲେ ଯୁଦ୍ଧ ଆଜି ମଧ୍ୟ ଶେଷ ହୋଇପାରିବ। ଅସ୍ତ୍ରଶସ୍ତ୍ରର ଦମ ଯୋଗୁଁ ହିଁ ଜେଲେନ୍ସ୍କି ଯୁଦ୍ଧରେ ପୁତିନଙ୍କ ସମ୍ମୁଖରେ ତିଷ୍ଠି ରହିଛନ୍ତି। ଆମେରିକା ଓ ନାଟୋ ୟୁକ୍ରେନକୁ ପ୍ରବଳ ଅସ୍ତ୍ରଶସ୍ତ୍ର ସାହାଯ୍ୟ କରୁଛନ୍ତି। ସେ ପ୍ୟାଟ୍ରିଅଟ୍ ମିସାଇଲ୍ ହେଉ ଅବା ନେସମ୍ସ ଅବା ଜାଭଲିନ୍ ମିସାଇଲ୍, ଆମେରିକାରୁ ମିଳିଥିବା ଏହି ଅସ୍ତ୍ରଶସ୍ତ୍ର ସହାୟତା ଯୋଗୁଁ ୟୁକ୍ରେନ ପୁତିନ ସେନାକୁ ଜବାବ ଦେଉଛି। ଏହାରି ଭିତରେ ସେହି ରିପୋର୍ଟ ମଧ୍ୟ ମନେପଡ଼େ ଯେ ବିଡେନ୍ ସରକାର ଯେବେ ଏକ କମିଟି ଗଠନ କରିଥିଲେ, ଯେଉଁଥିରେ ବିଶ୍ୱବ୍ୟାପୀ ଅସ୍ତ୍ରଶସ୍ତ୍ର ଆବଶ୍ୟକ ହେଉଥିବା ଦେଶଗୁଡ଼ିକର ତାଲିକା ପ୍ରସ୍ତୁତ କରାଯାଇଥିଲା। ସିପ୍ରି ଯେଉଁ ରିପୋର୍ଟ ଜାରି କରିଥିଲା, ସେଥିରେ ଅସ୍ତ୍ରଶସ୍ତ୍ର ଯୋଗାଇବାରେ ଆମେରିକା ନମ୍ବର 1 ଅଛି। ବିଶ୍ୱର ମୋଟ ଅସ୍ତ୍ରଶସ୍ତ୍ର ମଧ୍ୟରୁ କେବଳ 51%, ଅର୍ଥାତ୍ ଅଧାରୁ ଅଧିକ କେବଳ ଆମେରିକା ବିକ୍ରି କରିଥାଏ। ଆମେରିକା ପରେ ଚୀନ 18% ବିକ୍ରି କରିଥାଏ। ଏହାପରେ ବ୍ରିଟେନ 6.8% ଅସ୍ତ୍ରଶସ୍ତ୍ର ବିକ୍ରି କରିଥାଏ। ସେହିପରି ଫ୍ରାନ୍ସ 4.9% ଅସ୍ତ୍ର ବିକ୍ରି କରି 5 ନମ୍ବରରେ ଅଛି। ଅସ୍ତ୍ରଶସ୍ତ୍ର ବିକ୍ରି କରିବାରେ ଜାପାନର ପ୍ରତିଶତ 1.5 ରହିଛି। ସେହିପରି ଜର୍ମାନୀ 1.6%, ଇଟାଲୀ 2.8%, ଦକ୍ଷିଣ କୋରିଆ 1.2%, ରୁଷିଆ 3% ଏବଂ ଇସ୍ରାଏଲ ବିଶ୍ୱର 2% ଅସ୍ତ୍ର କିଣାବିକା କରିଥାଏ। ଯୁଦ୍ଧରେ ପୁତିନ ଯେତିକି ଅସ୍ତ୍ର ବ୍ୟବହାର କରୁଛନ୍ତି, ସେତିକି ଅସ୍ତ୍ର ବାହାରୁଛି। ଏହା କେହି ଜାଣିନାହାନ୍ତି ଯେ ପୁତିନଙ୍କ ପାଖରେ କେତେ ପରିମାଣର ଅସ୍ତ୍ର ଅଛି। ଏହାରି ଭିତରେ ସିପ୍ରିର ରିପୋର୍ଟ ଏହି ଅସ୍ତ୍ରଶସ୍ତ୍ରର କାହାଣୀ ବିଷୟରେ କହୁଛି। ସିପ୍ରି ରିପୋର୍ଟରେ କୁହାଯାଇଛି ଯେ 2022 ଫେବୃଆରୀରେ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କାରଣରୁ ବିଶ୍ୱର ଅସ୍ତ୍ର ନିର୍ମିତ କମ୍ପାନୀର ସପ୍ଲାଇ ଚେନ୍ ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ରହିଥିଲା। ପଶ୍ଚିମ ଦେଶରେ ରୁଷିଆ ଅସ୍ତ୍ର ନିର୍ମାଣ ପାଇଁ କଞ୍ଚାମାଲ ଯୋଗାଇବାରେ ମୁଖ୍ୟ ଭୂମିକା ନିଭାଉଥିଲା। ଅନୁମାନ କରାଯାଉଥିଲା ଯେ ରୁଷିଆ ଆମେରିକା ଓ ୟୁରୋପ ଦେଶର ସେନା ମଜବୁତ ହେବାର ସ୍ୱପ୍ନକୁ ଧୂଳିସାତ କରିପାରିଥାନ୍ତା। ଏହି ଦେଶ ୟୁକ୍ରେନର କୋଟି କୋଟି ଡଲାରର ଗୋଳା ବାରୁଦ ଓ ଅନ୍ୟ ଉପକରଣ ଯୋଗାଇ ଦେଉଥିଲା। ଏହି ଦେଶଗୁଡ଼ିକର ଅସ୍ତ୍ରଭଣ୍ଡାର ଖାଲି ହୋଇଯାଇଥିଲା। ସେଗୁଡ଼ିକ ଭରଣ କରିବା ସେମାନଙ୍କ ପାଇଁ ଜରୁରୀ ଥିଲା। Bureau report, News 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ପୁତିନଙ୍କର ଅପରେସନ 100 ଡେଜ୍। ବ୍ରେକ୍ ପରେ ସ୍ୱାଗତ। ୟୁକ୍ରେନ ରୁଷିଆ ଯୁଦ୍ଧକୁ 300 ଦିନ ପୂରିବାକୁ ଯାଉଛି, କିନ୍ତୁ ଆଗକୁ ଆସୁଥିବା 100 ଦିନ ହେଉଛି ସବୁଠୁ ଭୟଙ୍କର। ୟୁକ୍ରେନରେ ପଲଟିବାକୁ ଯାଉଛି ବାଜି। ତେବେ କ'ଣ ରହିଛି ପୁତିନଙ୍କର 2023ର ସେଇ ବଡ଼ ତୟାରୀ, ଯାହା ବିଷୟରେ ସୁରାଗ ପାଇ ଆମେରିକା ସମେତ ସମଗ୍ର ନାଟୋ ଦେଶର ଆଖିରୁ ନିଦ ହଜିଯାଇଛି? ଦେଖନ୍ତୁ ଏ ସ୍ପେଶାଲ ରିପୋର୍ଟ।
ନା ରୁଷିଆ ହାରୁଛି ନା ୟୁକ୍ରେନ ହାର ମାନୁଛି। ଗୋଟେ ପଟେ 70 ବର୍ଷୀୟ ରାଷ୍ଟ୍ରପତି ପୁତିନ ରୁଷିଆର ଅସ୍ତିତ୍ୱକୁ ୟୁକ୍ରେନରେ ବାଜି ଲଗାଇଛନ୍ତି, ଅନ୍ୟପଟେ ରାଷ୍ଟ୍ରପତି ଜେଲେନ୍ସ୍କି ଯୁଦ୍ଧରେ ଏତେ ଆଗକୁ ବଢ଼ିଯାଇଛନ୍ତି ଯେ ଏବେ ୟୁକ୍ରେନ ମାରିବ ନହେଲେ ନିଜେ ମରିବ। 4 କୋଟି 10 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ୟୁକ୍ରେନ 10 ମାସ ଧରି ରୁଷିଆର ମୁକାବିଲା କରୁଛି, କିନ୍ତୁ ଲାଗୁଛି ଯେ ପୁତିନ ଏବେ ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବେ ବର୍ବାଦ କରିଦେବେ, ତାହା ପୁଣି 100 ଦିନରେ। ପୁତିନଙ୍କ ଅପରେସନ 100 ଡେଜ୍ ୟୁକ୍ରେନରେ ଆରମ୍ଭ ହୋଇସାରିଛି। ବ୍ରିଟେନ ୟୁକ୍ରେନର ଗୁପ୍ତଚର ଏଜେନ୍ସିକୁ ଯେଉଁ ଖବର ମିଳିଛି, ତାହା ୟୁକ୍ରେନ ସମେତ ପୁରା ନାଟୋରେ ଚହଳ ପକାଇଛି। ରାଷ୍ଟ୍ରପତି ପୁତିନ ୟୁକ୍ରେନ ରାଜଧାନୀ କିଭ୍କୁ ପୁରା କବ୍ଜା କରିବାକୁ ନିଜର 2 ଲକ୍ଷ ସୈନିକଙ୍କୁ ଯୁଦ୍ଧ ମଇଦାନକୁ ପଠାଉଛନ୍ତି।
ରୁଷିଆ ୟୁକ୍ରେନ ସୀମାରେ ରୁଷିଆର 2 ଲକ୍ଷ ସେନା ପ୍ରମାଣିତ କରୁଛି ଯେ ପୁତିନ ସମଗ୍ର ୟୁକ୍ରେନକୁ କବ୍ଜା କରିବାକୁ ଯାଉଛନ୍ତି। ସେଥିପାଇଁ ଖ୍ରୀଷ୍ଟମାସରୁ 100 ଦିନ ପର୍ଯ୍ୟନ୍ତ ୟୁକ୍ରେନ ଉପରେ ଜବରଦସ୍ତ ହମଲା କରିବ ରୁଷିଆ। ଗୁପ୍ତଚର ଏଜେନ୍ସିର ଖବର ମୁତାବକ ଏହି ହମଲାରେ ନା କେବଳ ରୁଷିଆର 2 ଲକ୍ଷ ସୈନିକ ସାମିଲ ହେବେ, ବରଂ ରୁଷିଆର କ୍ରୁଜ୍ ଓ ବାଲିଷ୍ଟିକ୍ ମିସାଇଲ ବର୍ଷାରେ କିଭ୍ ସମେତ 12ରୁ ଅଧିକ ସହର ଛାରଖାର ହୋଇଯିବ। ପୁତିନ ଓ ତାଙ୍କ ଟପ୍ କମାଣ୍ଡର୍ସ 10 ମାସ ମଧ୍ୟରେ ୟୁକ୍ରେନର ପ୍ରତିଟି ଯୁଦ୍ଧନୀତି ଓ ରଣନୀତିକୁ ଭଲ ଭାବରେ ଡିକୋଡ୍ କରିଦେଇଛନ୍ତି। ଏଥିପାଇଁ ଡିସେମ୍ବରରେ ରୁଷିଆ କିଭ୍ ଉପରେ ଘାତକ ମିସାଇଲ ପ୍ରହାର କରିବା ସହିତ ବଖମୁତ ସହରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଛାରଖାର କରିବାକୁ ବସିଛି। ୟୁକ୍ରେନ ସେନାର commander in chief general Valery Zaluzhny କହିଛନ୍ତି ଯେ ରୁଷିଆ ପ୍ରାୟ 2 ଲକ୍ଷ ସୈନିକଙ୍କ ପ୍ରସ୍ତୁତ କରୁଛି। ରୁଷିଆ ହମଲା କରିବାକୁ 100% ତୟାର ହେଉଛି।
Я знаю, що пліч-опліч зі мною краще, міцніше за сталь, запекліше за вогонь, сильніше за будь-яку стихію. Серця українських воїнів б'ються в унісон із серцями мільйонів співгромадян і всіх волелюбних людей світу.
ତେବେ ରୁଷିଆର ଅପରେସନ 100 ଡେଜ୍କୁ ନେଇ ଆମେରିକା ୟୁକ୍ରେନ ଏତେ ବିଚଳିତ କାହିଁକି, ଏହାକୁ ବି ବୁଝିବାକୁ ଚେଷ୍ଟା କରନ୍ତୁ। ଏବେ ୟୁକ୍ରେନରେ ପ୍ରବଳ ଜାଡ଼, ପ୍ରବଳ ତୁଷାରପାତରେ ରୁଷୀୟ ସୈନିକଙ୍କୁ ଲଢ଼େଇ କରିବାକୁ ନାନା ଅସୁବିଧା ହେଉଛି। ସେପଟେ ଆମେରିକା, ବ୍ରିଟେନ ଓ ନାଟୋର 30ଟି ଦେଶରୁ ୟୁକ୍ରେନକୁ ଯେଉଁ ଅସ୍ତ୍ରଶସ୍ତ୍ର ମିଳିବା କଥା ତାହା ଅଳ୍ପ ପରିମାଣରେ ମିଳୁଛି। ତେଣୁ ୟୁକ୍ରେନ ଏହାକୁ ନେଇ ଚିନ୍ତିତ ଅଛି। ପୁତିନ ବି ଜାଣିଯାଇଛନ୍ତି, ଯଦି ୟୁକ୍ରେନକୁ ଏଥର ଆବଶ୍ୟକ ପରିମାଣର ଅସ୍ତ୍ରଶସ୍ତ୍ର ମିଳିଯାଏ, ତେବେ ଜେଲେନ୍ସ୍କି ସେନା ରୁଷୀୟ ସେନାକୁ ଜବରଦସ୍ତ ଟକ୍କର ଦେବେ। ଆଉ ଏହାପରେ ରୁଷିଆରେ ପୁତିନକୁ ନେଇ ବଡ଼ ବିଦ୍ରୋହ ଆରମ୍ଭ ହୋଇଯିବ। ଏଥିପାଇଁ ପୁତିନ ଡିସେମ୍ବର 25 ଅର୍ଥାତ୍ ଖ୍ରୀଷ୍ଟମାସରୁ ଆସନ୍ତା ବର୍ଷ ଜାନୁଆରୀ କିମ୍ବା ଫେବୃଆରୀ ପର୍ଯ୍ୟନ୍ତ ଭୟଙ୍କର ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି। ଏମିତି ଆକ୍ରମଣ କରିବେ ଯାହାକୁ ଦେଖି ଆମେରିକା ଓ ନାଟୋ ଦେଶ ଭୟଭୀତ ହୋଇଯିବେ। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ବିଚଳିତପଣ ସ୍ପଷ୍ଟ ବାରି ହୋଇପଡୁଛି। ୟୁକ୍ରେନ ଏବେ ରୁଷିଆର ଭୟଙ୍କର ଆକ୍ରମଣର ସାମ୍ନା କରିବା ମୁସ୍କିଲ ହୋଇପଡ଼ିବ। ସେପଟେ ରୁଷିଆ ବେଲାରୁଷକୁ ମଧ୍ୟ ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ କରିବାକୁ ସଂକେତ ଦେଇସାରିଛି। ଅର୍ଥାତ୍ ଏବେ ୟୁକ୍ରେନ ବିରୁଦ୍ଧରେ ରୁଷିଆର 2 ଲକ୍ଷ ସୈନିକ ସମେତ ବେଲାରୁଷର 60,000 ସୈନିକ ୟୁକ୍ରେନର ଅବସ୍ଥା ବେହାଲ କରିଦେବେ। ରୁଷିଆ ଚଳିତ ମାସ 3ରୁ 5 ତାରିଖ ଭିତରେ ୟୁକ୍ରେନ ଉପରେ 70ରୁ ଅଧିକ ମିଜାଇଲ ମାଡ଼ କରିଛି। ଏହା ଯୋଗୁଁ ୟୁକ୍ରେନରେ ବିଜୁଳି ସେବା ଠପ୍ ହୋଇଯାଇଛି। ପ୍ରବଳ ଥଣ୍ଡାରେ ୟୁକ୍ରେନ ନାଗରିକ ଥୁରଥୁର ହେଉଛନ୍ତି।
Лише за один день. І так щодня. Сьогодні знову обстрілювались громади Харківської області. Сьогодні на Донбасі, як і в усі попередні тижні, продовжуються жорстокі російські атаки. Окупанти кидають в наступ усіх і усе, що тільки мають. Вони не можуть здолати нашу армію, а тому фізично знищують кожне місто і село, щоб не було жодних будівель, жодних навіть стін, які можна використовувати для будь-якої оборони.
ତେବେ ଏହାରି ଭିତରେ ୟୁକ୍ରେନ ଆମେରିକାର ପେଟ୍ରିଅଟ୍ ମିଜାଇଲକୁ ଅପେକ୍ଷା କରିଛି। ତାହା କେବେ ଆସିବ ଏବେ ବି ଅସ୍ପଷ୍ଟ। ପେଟ୍ରିଅଟ୍ ମିଜାଇଲ ମାଟିରୁ ଆକାଶକୁ ହମଲା କରୁଥିବା ମିଜାଇଲ। ଏ ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ମିଜାଇଲ ସିଷ୍ଟମ। ଏ ମିଜାଇଲ ଧ୍ୱନିରୁ 5 ଗୁଣା ଅଧିକ ବେଗରେ ଗତି କରିଥାଏ। କିଛି ସେକେଣ୍ଡ ଭିତରେ ହିଁ ଏହି ମିଜାଇଲ ସୁପରସୋନିକ୍ ସ୍ପିଡକୁ ଧରିଥାଏ। କହିବାକୁ ଗଲେ ଏହା ଆଖି ପିଛୁଳାକେ ପ୍ରବଳ ବେଗରେ ଶତ୍ରୁକୁ ଟାର୍ଗେଟ କରିଥାଏ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଆମେରିକା ନିଜର ପେଟ୍ରିଅଟ୍ ମିଜାଇଲ ୟୁକ୍ରେନକୁ କେବେ ଦେବ? ଏମିତି ନ ହେଉ ଯେ ତାର ଭିତରେ ପୁତିନ ସେନା ୟୁକ୍ରେନକୁ ବର୍ବାଦ କରିସାରିଥିବ। ଏହାକୁ ଆମେରିକାର ପ୍ରେସ୍ ସଚିବ ବାୟୁସେନାର ବ୍ରିଗେଡିୟର ଜେନେରାଲ ପେଟ୍ ରାଇଡର ମଧ୍ୟ ମାନୁଛନ୍ତି।
ରାଷ୍ଟ୍ରପତି ବିଡେନ ବି ଜାଣିସାରିଛନ୍ତି ଯେ ଆମେରିକା ଧୀରେ ଧୀରେ ୟୁକ୍ରେନ ଭିତରେ ଫସିବାରେ ଲାଗିଛି। ଏହା ବି ଆମେରିକା ଭାବୁଛି ଯେ ରୁଷିଆକୁ ହରାଇବା ଚକ୍କରରେ ୟୁକ୍ରେନ ଆଉ ଏକ ଆଫଗାନିସ୍ତାନ ପାଲଟି ନଯାଉ। ସେପଟେ ନୂଆ ବର୍ଷରେ ଜବରଦସ୍ତ ହମଲା କରିବାକୁ ପୁତିନ ସବୁ ପ୍ରକାର ତୟାରୀ କରିସାରିଛନ୍ତି। ଏବେ ଦେଖନ୍ତୁ ନୂଆ ବର୍ଷରେ ପୁତିନଙ୍କର କ'ଣ ରହିଛି ଯୋଜନା।
ରୁଷିଆ ୟୁକ୍ରେନ ଉପରେ ଭୟଙ୍କର ମିଜାଇଲ ଆକ୍ରମଣ କରୁଛି, ଆଉ ଆମେରିକା ଜେନେରାଲ ରୁଷୀୟ ମିଜାଇଲକୁ ନେଇ ଜ୍ଞାନ ବାଣ୍ଟୁଛନ୍ତି।
You saw about a month ago, a little over a month ago, when Russia started massively bombarding Ukraine from the air. We were able to very quickly work with our allies and partners to get air defense capabilities there, to include NASAMS, and we've got 6 more on the way. So, right now, again, I don't have anything to announce, but we're going to continue to adapt. We're going to continue to stay flexible, and we're going to continue to work with Ukraine to ensure they're getting what they need.
ରାଷ୍ଟ୍ରପତି ବିଡେନ ବି ଜାଣିସାରିଛନ୍ତି ଯେ ଆମେରିକା ଧୀରେ ଧୀରେ ୟୁକ୍ରେନ ଭିତରେ ଫସିବାରେ ଲାଗିଛି। ଏହା ବି ଆମେରିକା ଭାବୁଛି ଯେ ରୁଷିଆକୁ ହରାଇବା ଚକ୍କରରେ ୟୁକ୍ରେନ ଆଉ ଏକ ଆଫଗାନିସ୍ତାନ ପାଲଟି ନଯାଉ। ସେପଟେ ନୂଆ ବର୍ଷରେ ଜବରଦସ୍ତ ହମଲା କରିବାକୁ ପୁତିନ ସବୁ ପ୍ରକାର ତୟାରୀ କରିସାରିଛନ୍ତି। ଏବେ ଦେଖନ୍ତୁ ନୂଆ ବର୍ଷରେ ପୁତିନ ସେନା କ'ଣ ଯୋଜନା ରଖିଛି। ଖ୍ରୀଷ୍ଟମାସରେ ରୁଷିଆ ୟୁକ୍ରେନ ଉପରେ ଭୟଙ୍କର ହମଲା କରିବ। ଖ୍ରୀଷ୍ଟମାସ ପୂର୍ବରୁ ଏବଂ ପରେ କାର୍ପେଟ ବମ୍ବିଂ ଓ ମିଜାଇଲ ହମଲା ଭୀଷଣ ହେବ। ଖ୍ରୀଷ୍ଟମାସ ସମୟରେ ହେବାକୁ ଥିବା ଏହି ହମଲାକୁ ଏକ୍ସ ବମ୍ବିଂ ବୋଲି କୁହାଯାଉଛି। ଜାନୁଆରୀ ଫେବୃଆରୀରେ ୟୁକ୍ରେନରେ 2 ଲକ୍ଷ ନୂଆ ରୁଷୀୟ ସେନା ହମଲା କରିବେ। ପୁତିନ 2023ରେ 100 ଦିନରେ ୟୁକ୍ରେନକୁ ଛାରଖାର କରିବାକୁ ଚାହୁଁଛନ୍ତି। ୟୁକ୍ରେନର ଟପ୍ କମାଣ୍ଡର ଏହା କହୁଛନ୍ତି ଯେ ରୁଷିଆ ପୂର୍ବ ଡୋନବାସରେ ଦକ୍ଷିଣ ପ୍ରାନ୍ତରେ ଥିବା କିଭ୍ ଆଡ଼ୁ ହମଲା କରିବ। ଏହା ବ୍ୟତୀତ ରୁଷିଆ ବେଲାରୁଷ ଓ ଦକ୍ଷିଣ ଦିଗରୁ ମଧ୍ୟ ଆକ୍ରମଣ କରିପାରେ। ଗୁପ୍ତଚର ସୂଚନା ଏହା ବି ଆସୁଛି ଯେ ରୁଷିଆର କୃଷ୍ଣ ସାଗରରୁ ବୋମାବର୍ଷକ, ଲଢୁଆ ବିମାନ ଓ ଗାଇଡେଡ୍ ମିଜାଇଲ ମଧ୍ୟ କ୍ଷେପଣ କରିବାକୁ ପ୍ରସ୍ତୁତ ସରିଛି। ୟୁକ୍ରେନ ଜେନେରାଲ ଏହା କହୁଛନ୍ତି ଯେ 2023ରେ ରୁଷିଆ ପକ୍ଷରୁ ପ୍ରାୟ 3 ଲକ୍ଷ ସୈନିକ ୟୁକ୍ରେନ ଉପରେ ଭୟଙ୍କର ଆକ୍ରମଣ କରିବେ। ରୁଷିଆ ୟୁକ୍ରେନ ଯୁଦ୍ଧ ଏବେ ଏମିତି ମୋଡ଼ରେ ଅଛି ଯେଉଁଠି ନା ପୁତିନ ହାର ମାନିବାକୁ ରାଜି ଅଛନ୍ତି, ନା ୟୁକ୍ରେନ ମୁଣ୍ଡ ନୁଆଇବା ଅବସ୍ଥାରେ ରହିଛି। ଆମେରିକା ସମେତ ନାଟୋର 30ଟି ଦେଶ ଏହି ଯୁଦ୍ଧରେ ଫସି ଯାଇଛନ୍ତି। ସେମାନଙ୍କ ଅସ୍ତ୍ରଶସ୍ତ୍ର ଓ କୋଟି କୋଟି ଟଙ୍କା ଏଥିରେ ବର୍ବାଦ ହୋଇସାରିଲାଣି। ଏବେ ଦେଖିବା କଥା ପୁତିନ ଖ୍ରୀଷ୍ଟମାସରୁ 100 ଦିନ ଧରି ୟୁକ୍ରେନ ଉପରେ କେମିତି ହମଲା କରୁଛନ୍ତି ଏବଂ କବ୍ଜା କରୁଛନ୍ତି। Bureau report, news 18 Odia.
ଆଉ କିଛି ଦିନ ପରେ ପୁରୁଣା ବର୍ଷ ବିଦାୟ ନେବ ଆଉ ନୂଆ ବର୍ଷ ଆସିବ।
ହସ ଖୁସି ଓ ଉଲ୍ଲାସର ବର୍ଷ କିନ୍ତୁ ୟୁକ୍ରେନ ପାଇଁ ଦୁଃସ୍ୱପ୍ନ ହେବ। ପୁତିନଙ୍କର ନୂଆ ରଣନୀତି ସବୁକିଛି ବର୍ବାଦ କରିଦେବ। ଧ୍ୱଂସର କାଳିମାରେ ୟୁରୋପ ମାଟି ଲେଖିବ ଏକ କଳା ଇତିହାସ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।